ଆସିଛନ୍ତି ମା, ଗାଁରୁ ସହର ସବୁ ଉତ୍ସବ ମୁଖର, ସଜେଇ ହୋଇଛି ଧରଣୀ। ମଣ୍ଡପରେ ସୁନା ରୂପାରେ ସଜ ହୋଇଛନ୍ତି ଶକ୍ତି ସ୍ୱରୂପିଣୀ। ଷଷ୍ଠୀରେ ବିଲ୍ୱବରଣ ପରେ ମଣ୍ଡପରେ ମହାସପ୍ତମୀ ଏବଂ ଦେବୀ ପୀଠରେ ହୋଇଛି ଅଷ୍ଟମୀ ପୂଜା।
ଦୁର୍ଗେ ଦୁର୍ଗତି ନାଶିନୀ, ଶକ୍ତି ସ୍ୱରୂପିଣୀ, ଅଭୟଦାୟିନୀ ଧରାପୃଷ୍ଠରେ ଅବତରଣ କରିଛନ୍ତି ମା ଦୁର୍ଗା। ମାଙ୍କ ସ୍ୱାଗତ ପାଇଁ ସଜେଇ ହୋଇଛି କଟକ ନଗରୀ। ସୁନା ରୂପାରେ ସୁସଜ୍ଜିତ ମାଙ୍କର ଆକର୍ଷଣୀୟ ମୂର୍ତ୍ତି, ସୁଉଚ୍ଚ ତୋରଣ ସାଙ୍ଗକୁ ଆଖି ଝଲସେଇ ଦେବା ଭଳି ଆଲୋକମାଳା। ପୂଜା ମଣ୍ଡପ ଗୁଡ଼ିକରେ ଶକ୍ତିଙ୍କ ଆରାଧନା ପାଇଁ ସ୍ୱତନ୍ତ୍ର ଆୟୋଜନ। ଦେବୀଙ୍କ ପ୍ରାଣ ପ୍ରତିଷ୍ଠା ସହ ସମ୍ପନ୍ନ ହୋଇଛି ଚକ୍ଷୁଦାନ ନୀତି। ସକାଳୁ ଅନୁଷ୍ଠିତ ହୋଇଥିଲା କଳସ ଶୋଭାଯାତ୍ରା। ମଣ୍ଡପରେ ସପ୍ତମୀ ପୂଜା ଚାଲିଥିବା ବେଳେ ପୀଠରେ ଅନୁଷ୍ଠିତ ହୋଇଛି ଅଷ୍ଟମୀ ନୀତି।
ନଦୀରେ ମାଆଙ୍କର ମହାସ୍ନାନ ଇତ୍ୟାଦି ହେଲା। ବର୍ତ୍ତମାନ ଦ୍ୱାର ଦେଶରେ ମା ଅଛନ୍ତି। ଏଠି ଅଷ୍ଟକଳସ ସ୍ନାନ ହେଲା ପରେ ମାଆଙ୍କୁ ସ୍ଥାପନ କରିଦିଆଯିବ। ତାପରେ ଚକ୍ଷୁଦାନ, ଅନ୍ୟାନ୍ୟ ପୂଜା ମାଆଙ୍କର ହେବ।
ଚଣ୍ଡୀପାଠ ଓ ମନ୍ତ୍ର ଉଚ୍ଚାରଣରେ କମ୍ପୁଛି ରାଜଧାନୀର ସବୁ ପୂଜା ମଣ୍ଡପ। ମହାସପ୍ତମୀରେ ବ୍ରତଧାରୀମାନେ କରିଛନ୍ତି ମାଙ୍କ ଆରାଧନା। ମଧ୍ୟରାତ୍ରିରେ ହେବ ସନ୍ଧି ପୂଜା। ପାରମ୍ପରିକ ବାଜା ସହ ମହୁରୀରେ ଭକ୍ତିମୟ ହୋଇ ଉଠୁଛି ପୁରା ପରିବେଶ।
ପୂଜା ବଜାର ପାଇଁ ଏଥର ବହୁତ ବଢ଼ିଆ ନେଇକି ଆସିଛନ୍ତି ରସୁଲଗଡ଼ର ଯେଉଁ କର୍ମକର୍ତ୍ତା ଆଉ ଯେଉଁ ମେମ୍ବର ମାନେ ସବୁ ଅଛନ୍ତି। ଏଥର ବି ସେମାନେ ପୂର୍ବ ଭଳି ଖୁବ୍ ସୁନ୍ଦର ଆୟୋଜନ କରିଛନ୍ତି ଆଉ ମେଢ଼ ବି ବହୁତ ବଢ଼ିଆ ଲାଗୁଛି।
ଫାର୍ଷ୍ଟ ଶହୀଦନଗର ଯାଇଥିଲୁ, ସେକେଣ୍ଡ ରସୁଲଗଡ଼। ତ ରସୁଲଗଡ଼ ମେଢ଼ଟା ବହୁତ ଭଲ ହେଇଛି। ତ ଆର ବର୍ଷ 1 ନମ୍ବର ରସୁଲଗଡ଼ ମେଢ଼ ହେଇଥିଲା। ତ ମୋ ଶାଶୁ ଆସିଛନ୍ତି, ମୋ ଭାଇ, ମୋ ନଣନ୍ଦ, ମୁଁ ସମସ୍ତଙ୍କୁ ନେଇକି ଆସିଛି। ତ ଭଲ ଲାଗୁଛି ବୁଲିବା ପାଇଁ। ଆଉ
উড়িষ্যা থেকে যে দুর্গা পূজা হয়েছে, বেঙ্গলটা টপে যাবে। সেই জন্য আমি পশ্চিমবঙ্গ এসেছিল। কি সুন্দর মূর্তি, সুন্দর মানে পরিবেশ, সুন্দর, খুব ভালো।
ସମ୍ବଲପୁରରେ ବି 60ରୁ ଅଧିକ ମଣ୍ଡପରେ ପୂଜା ପାଉଛନ୍ତି ମା ଦୁର୍ଗା। ଦଶହରା ଅବସରରେ 4 ଦିନ ଧରି ସୁନାବେଶରେ ଦର୍ଶନ ଦିଅନ୍ତି ଘଟଗାଁ ପୀଠବାସିନୀ ମା ତାରିଣୀ। ତାରିଣୀଙ୍କ ମନ୍ଦିର ପରିସରରେ ପୂଜା ପାଆନ୍ତି ଦଶଭୁଜା ମା ଦୁର୍ଗାଙ୍କର ମୃଣ୍ମୟୀ ମୂର୍ତ୍ତି। ସପ୍ତମୀଠୁ ବିଜୟା ଦଶମୀ ଯାଏଁ ମନ୍ଦିରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ସହ ଅନୁଷ୍ଠିତ ହୁଏ ହୋମଯଜ୍ଞ। ସେପଟେ ପରମ୍ପରା ଓ ଐତିହ୍ୟର କ୍ଷେତ୍ର ପୁରୀରେ ଆରମ୍ଭ ହୋଇଛି ଗୋସାଣୀ ଜାତ। ଏଥିପାଇଁ ଆହୁରି ଭକ୍ତିମୟ ହୋଇଉଠିଛି ଶ୍ରୀକ୍ଷେତ୍ର। Bureau report, ETV news.